କରୋନା ମୁକାବିଲା ପାଇଁ ଲାଗୁ ହୋଇଛି ଲକଡାଉନ। ଲକଡାଉନ ଯୋଗୁଁ ଦୋକାନ ବଜାର ଚଳାଚଳ ଆଦି ବନ୍ଦ ହୋଇଥିବା ବେଳେ ଅସହାୟ ଏବଂ ମାଗି ଚଳୁଥିବା ଲୋକଙ୍କ ପାଇଁ ପ୍ରତିଦିନ ଖାଦ୍ୟ ଚିନ୍ତା ପାଲଟିଛି ବଡ଼ ସମସ୍ୟା। କାମଧନ୍ଦା ବନ୍ଦ ଥିବାରୁ ଲୋକେ ଯେପରି ଖାଦ୍ୟ ଅଭାବରୁ ଭୋକରେ ନ ରୁହନ୍ତି, ସେଥିପାଇଁ କିଟ୍ ଏବଂ କିସ୍ ପକ୍ଷରୁ କୋରାପୁଟ ଜିଲ୍ଲାରେ ରନ୍ଧା ଖାଦ୍ୟ ବଣ୍ଟନ ହୋଇଛି। କିସ୍ ଏବଂ କିଟ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ନିର୍ଦ୍ଦେଶରେ ଗାଁ ଗାଁରେ କିସ୍ର ସ୍ୱେଚ୍ଛାସେବୀମାନେ ରନ୍ଧା ଖାଦ୍ୟ ବଣ୍ଟନ କରୁଛନ୍ତି। ବୈପାରିଗୁଡ଼ା ବ୍ଲକର ବୈପାରିଗୁଡ଼ା, ହଳଦୀ ମାଝିଗୁଡ଼ା, ବାତରିପୁଟ, କଲୋନୀଗୁଡ଼ା ଗାଁରେ ଗରିବ ଏବଂ ବୁଢ଼ାବୁଢ଼ୀଙ୍କୁ ଖାଦ୍ୟ ବଣ୍ଟନ କରାଯାଇଛି। ଆଗାମୀ 19 ତାରିଖ ପର୍ଯ୍ୟନ୍ତ ରନ୍ଧା ବଣ୍ଟନ କରାଯିବ ବୋଲି କିସ୍ ପକ୍ଷରୁ କୁହାଯାଇଛି। କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଏଭଳି ମହତ ପଦକ୍ଷେପକୁ ସବୁ ସ୍ତରରୁ ପ୍ରଶଂସା କରାଯାଇଛି।
ବାବୁ ଆମକେ ଖାଦି ପଠାଇଲାନି, ବାବୁ ମନ ଘରେ ଘରେ ଆମେ ଦେଲାନି, ଆମର ଚାଲନେ ଘରେ ଗାଡ଼ି ବାସ୍ ସବୁ ବନ୍ଦ ହେଇଗଲା। ଆମେ କେମିତି କରି ଯିବୁ, କେମିତି କରି ଖାଇବୁ? ତେବେ ପାଣି କରି ଦେଲାନି ଘରେ ଘରେ।
ଚଳିତ 5 ତାରିଖ ଠାରୁ 19 ତାରିଖ ପର୍ଯ୍ୟନ୍ତ ଯେଉଁ ସଟ୍ଡାଉନ୍ ଲକଡାଉନ୍ ଘୋଷଣା କରାଗଲା, ଏହି ପରିପ୍ରେକ୍ଷୀରେ ଯେଉଁ ବିଭିନ୍ନ ଅଞ୍ଚଳରୁ ଅସହାୟ ଖାଦ୍ୟ ପାଇଁ ଯେଉଁ ଅଭାବନୀୟ ପରିସ୍ଥିତିରେ ଜନସାଧାରଣ ରହିଛନ୍ତି, କ୍ୱଚିତ ମାତ୍ରାରେ ସେମାନଙ୍କ ପାଇଁ ଡକ୍ଟର ଅଚ୍ୟୁତ ସାମନ୍ତ ଯେଉଁ ଭୋକିଲା ପେଟକୁ ଦାନା ଯେଉଁ ଅଭିନବ ପ୍ରୟାସଟା ଜାରି ରଖିଛନ୍ତି, ତାହା ସ୍ୱାଗତ ଯୋଗ୍ୟ। ଗ୍ରାମାଞ୍ଚଳରେ ରୋଷେଇ କରି ସେମାନଙ୍କ ପାଖରେ ଦାନା ପହଞ୍ଚାଉଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।